ନାଇଁ, ଦେଖନ୍ତୁ, ଆମେ ଆଜି ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ତରଫରୁ 2 ଦିନ 3 ଦିନ ତଳେ ଆମେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛୁ ଆମର। ଆଉ ଆଜି ଏତାର ଗୋଟେ ମିଟିଂ ଥିଲା। 17 ନମ୍ବର ଜୋନ୍ର ବହୁ ଅସନ୍ତୁଷ୍ଟ ବିଜେଡ଼ି, କଂଗ୍ରେସ ଆଉ ମେଜର ବିଜେପି କର୍ମୀମାନେ ଆମ ସାଙ୍ଗେ ଆଜି ସାମିଲ ହେଲେ। ଆଉ ଇଏ ଗୋଟେ ଲଢ଼େଇ ତ ନୁହଁ, ଏ ଗୋଟେ ଆମେ ଆନ୍ଦୋଳନ ବୋଲି ଭାବୁଛୁ, ବୁଝିଲେ କି? ଯେମିତି ବିଗତ ଦିନରେ ଲବଣ ସତ୍ୟାଗ୍ରହ ହୋଇଥିଲା, ସେ ଗୋଟେ ଆନ୍ଦୋଳନ ଥିଲା, ସେମିତି ଇଏ ଗୋଟେ ନିର୍ବାଚନ ମଣ୍ଡଳୀରେ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ଆନ୍ଦୋଳନ। ଆମେ ସମୂହ ଯେଉଁଠି ଯିଏ ଅଛି ସମସ୍ତଙ୍କୁ ଡାକୁଛୁ, ଗୋଟଉଛୁ ବା ଆମ ସାଙ୍ଗରେ ଆସନ୍ତୁ ବୋଲି, ସହଯୋଗ କରନ୍ତୁ ବୋଲି ସମସ୍ତଙ୍କୁ ଇଏ କରୁଛୁ। ଆପଣମାନେ ଆସନ୍ତୁ, ସହଯୋଗ କରନ୍ତୁ। ଗଣତନ୍ତ୍ରରେ ମହାପର୍ବରେ କେମିତି ଆମେମାନେ ସଦିଚ୍ଛାରେ, ଭଲ ଭାବେ, ଶୃଙ୍ଖଳିତ ଭାବେ, ଯୋଜନାବଦ୍ଧ ଭାବେ ପାରି ହେବା, ଇଏ ହେଉଛି ଆମର ଯୋଜନା, ଇଏ ହେଉଛି ଆମର ଲକ୍ଷ୍ୟ। ଦେଖନ୍ତୁ, ଯେବେ ଆମେ ସାହାଯ୍ୟ କରିବା ପାଇଁ ଯାଇଥିଲୁ, ସେତେବେଳେ ସହଯୋଗୀ ହେଇକି ଯାଇଥିଲୁ, ସେତେବେଳେ ରାଜନୀତିର କଥା ଉଠିନଥିଲା। ଯେତେବେଳେ ରାଜନୀତି କଥା ଉଠୁଛି ଏଠି ଆଜ୍ଞା, ଅନ୍ଧାର ଘରେ ଲଣ୍ଠନ ହିଁ ସାକ୍ଷୀ ଯେ ଆପଣ କାହାକୁ ଭୋଟ ଦେଲେ। ତ ସେ ବାବଦରେ ମୁଁ ବିଶେଷ କିଛି କହିବି ନାହିଁ। ବଟ୍ ମୋର ଆଶା ଆଉ ମାନେ ଆଶ୍ୱାସନା ମୋତେ ମିଳୁଛି ଏଇଆ ଯେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ସାଙ୍ଗରେ ରହିବେ, ଆମକୁ ଆଶୀର୍ବାଦ କରିବେ ଏବଂ ତାଙ୍କର ମୂଲ୍ୟବାନ ଭୋଟଟିକି ଆମ ନାଁରେ ବଟନ୍ ଦବେଇ, ଆମର ଯେଉଁ ଚିହ୍ନ ତ ଆସିନାହିଁ ଏପର୍ଯ୍ୟନ୍ତ, ଯେଉଁ ଚିହ୍ନ ଆସିବ ସେ ଚିହ୍ନରେ ବଟନ୍ ଦବେଇ 24 ଇଲେକ୍ସନରେ ଆମକୁ ଜୟଯୁକ୍ତ କରିବା ପାଇଁ, ସ୍ୱ ଇଚ୍ଛାରେ ଆମକୁ ଜୟଯୁକ୍ତ କରିବା ପାଇଁ ସମୂହ ପ୍ରଚେଷ୍ଟା କରିବେ।
ଆଜି ମା ଜାଗୁଳାଇଙ୍କ ପୀଠରେ କଂଗ୍ରେସ, ବିଜେପି, ବିଜେଡ଼ି ତିନିଟି ଦଳରୁ ପ୍ରାୟ ଶତାଧିକ କର୍ମୀ ଆଜି ସ୍ୱାଧୀନ ପ୍ରାର୍ଥୀ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଜି ମିଶ୍ରଣ ପର୍ବ ସେହି ଅନୁସାରେ ହେଇଥିଲା। ଏବଂ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ରାଧା ମୋହନଙ୍କ ପ୍ରତି ସେମାନଙ୍କର ସମର୍ଥନ ଅଛି ଏବଂ ତାଙ୍କ ନେତୃତ୍ୱ ତଳେ 2024 ନିର୍ବାଚନକୁ ଲଢ଼ିବା ରଣାଙ୍ଗନରେ ସେମାନେ ରାଧାମୋହନଙ୍କୁ ସହଯୋଗ କରିବେ। ରାଧାମୋହନଙ୍କ ନେତୃତ୍ୱ ପ୍ରତି ସହଯୋଗ ଅଛି, ରାଧାମୋହନର ସମାଜ ସେବା ପ୍ରତି ସହଯୋଗ ଅଛି ଜାଣି ସେମାନେ ବିଭିନ୍ନ ଦଳ ପରିତ୍ୟାଗ କରି ଆଜି ରାଧାମୋହନଙ୍କ ଜନକଲ୍ୟାଣ ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚରେ ଆଜି ଆବାହକ ରାଧାମୋହନଙ୍କ ନେତୃତ୍ୱରେ ଆଜି ସମସ୍ତେ ଦଳରେ ଯୋଗ ଦେଲେ। ମୁଦ୍ଦା ତ ଅନେକ ଅଛି। ଆମେ ପ୍ରଥମ ପ୍ରଶ୍ନ କରୁଛୁ, ଏଠି ବିଜେପି ବିଜେଡ଼ିକି ଲୋକ କାହିଁକି ଭୋଟ ଦେବେ? ବିଜେଡ଼ିକି ଭୋଟ ଦେବା ଯାହା, ବିଜେପିକି ଭୋଟ ଦେବା ବି ସେଇଆ। କାରଣ ଆପଣମାନେ ଦେଖିଥିବେ, ପ୍ରାକ ନିର୍ବାଚନ ପୂର୍ବରୁ ତାଙ୍କର ମେଣ୍ଟ ଛିଡ଼ି ପାରିଲାନି ଏବଂ ନିର୍ବାଚନ ପରେ ସେ ମେଣ୍ଟ ପୁଣି ବଳବତ୍ତର ରହିବ। ତେଣୁ କେନ୍ଦ୍ର ସରକାର ପ୍ରତିଟି ଯୋଜନାକୁ ଆଉ ପ୍ରତିଟି କୁ ସମର୍ଥନ, ବିଜେଡ଼ି ସରକାର ସମର୍ଥନ, ନିରବଚ୍ଛିନ୍ନ ଭାବେ ସମର୍ଥନ ଦେଇ ଆସିଛି। ତେଣୁ ସେଥିପାଇଁ ୟାଙ୍କଠୁ ଆଉ ଆଶା କ'ଣ କରାଯାଏ? ବିଜେପି ଗଭର୍ଣ୍ଣମେଣ୍ଟ ଦେଖୁଛି ବିଜେଡ଼ି ସେଠି ରହିଲେ ଭଲ, ଆମକୁ ବିନା ପଇସାରେ ଆମର 10-12ଟା ଖଣ୍ଡେ ଏମ୍ପି ଆମେ ପାଇପାରୁଛୁ, କେନ୍ଦ୍ରକୁ ଆମର ଏମ୍ପି ଦରକାର, ତେଣୁ ବିଜେଡ଼ି ସରକାର ସେଠି ଅଛି ଥାଉ। ତେଣୁ କେନ୍ଦ୍ର ସରକାର ମୋଦି ସରକାର ରହିବାକୁ ଚାହୁଁଛି ଏବଂ ରାଜ୍ୟରେ ନବୀନ ସରକାର ରଖିବାକୁ ଚାହୁଁନ୍ତି। ସେଇଟା ହେଉଛି କେନ୍ଦ୍ର ରାଜ୍ୟର ତ ଯେଉଁ ସୁସମ୍ପର୍କ ଅଛି, ତେଣୁ ସେଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏଠି ବିଜେଡ଼ିକି ଭୋଟ ଦେଲେ ଯେଉଁ ବିଜେପି ପାଇବ, ଏଠି ବିଜେପିକି ଦେଲେ ବି ସେଇ ବିଜେପି ପାଇବ। ତେଣୁ ଏଠି ଦୁଇଟା ଦଳଠୁ ଉର୍ଦ୍ଧ୍ୱରେ ରହି ଆମେ ଯେଉଁମାନେ ଦୁଇଟା ଦଳଠୁ ମୁହଁ ଫେରେଇଛୁ ବା ଦୁଇ ଦଳ ଯେଉଁ ବିଜେଡ଼ି ବିଜେଡ଼ି ମେଣ୍ଟ ହେବା ଫଳରେ ଓଡ଼ିଶାରେ ବିରୋଧୀ ଦଳ ଭୂମିକା ସକ୍ରିୟ ଲିଭେଇବା ପାଇଁ ଏଠି କଂଗ୍ରେସ ଅସମର୍ଥ ଅଛି।
ଜାଗୁଳେଇ ପୀଠଠାରେ ଏକ ମିଶ୍ରଣ ପର୍ବ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ଅନେକ ବିଜେଡ଼ି କର୍ମୀ, ଅନେକ ବିଜେପି କର୍ମୀ, ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଜନକଲ୍ୟାଣ ମଞ୍ଚର ଆବାହକ ରାଧା ମୋହନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମଧ୍ୟ ଅନେକ ନେତା ମଧ୍ୟ ଥିଲେ। ଡେଲାଙ୍ଗ କୋଠବାଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୁର୍ଗାଚରଣ ରାଉତରାୟ ମଧ୍ୟ ଥିଲେ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ିକ ଆଲୋଚନା କରାଯାଇଥିଲା। ଜଳ ନିଷ୍କାସନ, ଜଳ ଯୋଗାଣ ଏବଂ ଚାଷୀମାନଙ୍କର ପାଣି ଉପରେ ଯେଉଁ ଡିମାଣ୍ଡ ରହିଛି, ସେଥି ମଧ୍ୟ ସବୁ ଆଲୋଚନା କରାଯାଇଥିଲା। ସର୍ବଶେଷରେ ସମସ୍ତ କର୍ମୀ ଏଠାରେ ନିଷ୍ପତ୍ତି ନେଇଛନ୍ତି, ଆଗାମୀ 25 ତାରିଖରେ ହେବାକୁ ଯାଉଥିବା ଡେଲାଙ୍ଗ ପିପିଲି ବିଧାନସଭା ନିର୍ବାଚନରେ ରାଧାମୋହନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।